ତ ଫ୍ରେଣ୍ଡସ୍, ଦେଖନ୍ତୁ, DSSB ବା ଦିଲ୍ଲୀ ସବ୍ ଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। 10th pass କରିଥିଲା ପିଲାମାନେ ମଧ୍ୟ ଜବ୍ଟିକୁ ଆବେଦନ କରିବେ। ଯଦି ମୁଁ ଟୋଟାଲ୍ ଉପରେ ଦେଖିବି, ତାହେଲେ 7,236 ଗୋଟି ପଦବୀ, ବଡ଼ ପଦବୀ ଭ୍ୟାକେନ୍ସି ରହୁଛି। ଅଲ୍ ଓଭର୍ ଓଡ଼ିଶା ପିଲା ଜବ୍ଟିକୁ ଆବେଦନ କରିବେ। ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଏଠି ଅର୍ଗାନାଇଜ୍ ଦେଖିବା, ତାହେଲେ ଦିଲ୍ଲୀ ସବ୍ ଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ସମସ୍ତେ ଜବ୍ଟିକୁ ଆବେଦନ କରିପାରିବେ। ଓଡ଼ିଶାର ପିଲାମାନେ ମଧ୍ୟ ଏହି ଜବ୍କୁ ଆବେଦନ କରିବେ। ଯଦି ଆମେ ଜେଣ୍ଡର ଦେଖିବା, ତାହେଲେ ବୋଥ୍ ମେଲ୍ ଏବଂ ଫିମେଲ୍ ଜବ୍ଟିକୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଟୋଟାଲ୍ ଉପରେ ଯଦି ଆମେ ପୋଷ୍ଟ ଦେଖିବା, ତାହେଲେ 7,236 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯାହାକି ବହୁତ ବଡ଼ ପଦବୀ ଭ୍ୟାକେନ୍ସି ରହୁଛି। ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, ଜବ୍ଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ସମ୍ପୂର୍ଣ୍ଣ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠିକୁ ଗଲା ପରେ ଆପଣ ଡାଇରେକ୍ଟଲି ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟ ଡେଟ୍ 25 ମେ 2021ରେ ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଯଦି ଆମେ ଏଠି last date for apply online ଦେଖିବା, ତାହେଲେ 24 ଜୁନ୍ 2021 ପର୍ଯ୍ୟନ୍ତ ଆପଣଙ୍କର ରଖାଯାଇଛି। ତ ଏଇ ଡେଟ୍ ଭିତରେ ଆପଣମାନେ ଜବ୍ଟିକୁ ଆବେଦନ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ କ'ଣ ମଗାଯାଇଛି। ଯଦି ଆପଣ 24 ମେ, ସରି, ଆପଣ ଯଦି 25 ମେ 2021 ସୁଦ୍ଧା ଯଦି ଆପଣମାନଙ୍କୁ 18 ବର୍ଷ କମ୍ପ୍ଲିଟେଡ଼ ଅଛି, ସେମାନେ ହିଁ ଜବ୍ଟିକୁ ଆବେଦନ କରିବେ। ଯଦି ଆମେ ଏଠି ମ୍ୟାକ୍ସିମମ୍ ଦେଖିବା, ତାହେଲେ 32 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେସନ୍ ମଧ୍ୟ ରଖାଯାଇଛି, ଯାହା SC, ST, OBCକୁ, ମାନେ ଆପଣ ଯଦି 18ରୁ 37 ବର୍ଷ ହେଉଥିବେ, ତାହେଲେ ସମସ୍ତେ ଜବ୍ଟିକୁ ଆବେଦନ କରିପାରିବେ। ତ ଜାଣିଲେ ଫ୍ରେଣ୍ଡ, ଏବେ ଦେଖନ୍ତୁ ପୋଷ୍ଟ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ପ୍ରଥମ ରହୁଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା TGT teacher vacancy ରହୁଛି, ଯାହା ହିନ୍ଦୀ। ସେନ୍ ଦେଖନ୍ତୁ, ଆପଣଙ୍କର nursery, LDC, councillor, head clerk ଏବଂ ପଟୁଆରୀ ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆସିଷ୍ଟାଣ୍ଟ ଟିଚର ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡ, ଏବେ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେ ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ପ୍ରଥମେ ଦେଖନ୍ତୁ, TGT Hindi, ଯାହା ଫିମେଲ୍ମାନଙ୍କ ପାଇଁ 551 ଗୋଟି ଭ୍ୟାକେନ୍ସି ରହୁଛି, ତ ମେଲ୍ମାନଙ୍କ ପାଇଁ ରହୁଛି 556 ଗୋଟି ପଦବୀ ଭ୍ୟାକେନ୍ସି। ସେକେଣ୍ଡ ହେଉଛି TGT natural science, ଯାହା ଫିମେଲ୍ମାନଙ୍କ ପାଇଁ 1040ଟି ଏବଂ ମେଲ୍ମାନଙ୍କ ପାଇଁ 824ଟି ଭ୍ୟାକେନ୍ସି ରହୁଛି। ଥାର୍ଡ଼ ରହୁଛି TGT math, ଫିମେଲ୍ମାନଙ୍କ ପାଇଁ 1167 ଗୋଟି ପଦବୀ ଏବଂ ମେଲ୍ମାନଙ୍କ ପାଇଁ ରହୁଛି 988ଟି ପଦବୀ। TGT social science ଦେଖନ୍ତୁ, ଫିମେଲ୍ମାନଙ୍କ ପାଇଁ 662 ଗୋଟି ଏବଂ ମେଲ୍ମାନଙ୍କ ପାଇଁ 469 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଫାଇଭ୍ରେ ରହୁଛି ଆପଣଙ୍କର ପ୍ରାଇମେରୀ ଟିଚର, 434 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ସିକ୍ସ ରହୁଛି ନର୍ସରୀ ଟିଚର, 74 ଗୋଟି ପଦବୀ ଭ୍ୟାକେନ୍ସି। LDC ରହୁଛି 278 ଗୋଟି, କାଉନସିଲର ରହୁଛି 50ଟି, ହେଡ଼୍ କ୍ଲାର୍କ ରହୁଛି 12 ଗୋଟି ଏବଂ ପ୍ରାଇମେରୀ ଟିଚର ରହୁଛି 120 ଗୋଟି ଏବଂ ପଟୁଆରୀ ରହୁଛି ଆପଣଙ୍କ 10 ଗୋଟି ପୋଷ୍ଟ ଭ୍ୟାକେନ୍ସି। ଏହି ସବୁ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ କ୍ୱାଲିଫିକେସନ୍ ଆପଣଙ୍କର ମଗାଯାଇଛି। ଯେଉଁମାନେ TGT ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, BA ସହିତ ଆପଣଙ୍କର 45% ଆପଣଙ୍କର ମାର୍କ ଥିବା ଦରକାର ଏବଂ ଆପଣ CTET ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ TGT ଟିଚରକୁ ଆପ୍ଲାଏ କରିବେ। ସାଲାରୀ ଦେଖନ୍ତୁ, 9,300ରୁ 34,800 ଟଙ୍କା, ଯାହାକି ଭଲ ସାଲାରୀ ରହୁଛି। 18ରୁ 32 ବର୍ଷର ସମସ୍ତ ଜବ୍ଟିକୁ ଆବେଦନ କରିବେ। ଫ୍ରେଣ୍ଡ, ସେକେଣ୍ଡ ଦେଖନ୍ତୁ, ଆପଣଙ୍କର TGT, ଯାହାର ନ୍ୟାଚୁରାଲ୍ ସାଇନ୍ସ ଭ୍ୟାକେନ୍ସି ରହୁଛି। ଯେଉଁମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ 45% ମାର୍କରେ, ତା ସହିତ ଯଦି ଆପଣ CTET qualify କରିଥିବେ, ଦେନ୍ ଜବ୍ଟିକୁ ଆବେଦନ କରିପାରିବେ। TGT math ପାଇଁ ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ ବା CTET qualify କରିଥିବା ଦରକାର। TGT social science ପାଇଁ ମଧ୍ୟ ଆପଣ ଗ୍ରାଜୁଏସନ୍ 45% ମାର୍କ ସହିତ ଯଦି ଆପଣ BEd କିମ୍ବା CTET qualify କରିଛନ୍ତି, ସେମାନେ ଜବ୍ଟିକୁ ଆବେଦନ କରିବେ। ଫିଫ୍ଥ ନମ୍ବର ରହୁଛି ଆପଣଙ୍କ nursery teacher, senior secondary school with diploma in nursing ଯଦି ଆପଣ କରିଛନ୍ତି, ତାହେଲେ ନର୍ସରୀ ଟିଚରକୁ ଆପ୍ଲାଏ କରିବେ। ଦରମା ଦେଖନ୍ତୁ, 9,300ରୁ 34,800 ଟଙ୍କା ଭିତରେ ଆପଣଙ୍କ ଦରମା ରହୁଛି। ଫ୍ରେଣ୍ଡ, ସିକ୍ସ ରହୁଛି ଆପଣଙ୍କର LDC, ଯାହାର ଲୋୟର ଡିଭିଜନ କ୍ଲାର୍କ। ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ ସିମ୍ପଲି ଦଶମଟିଏ ପାସ୍ କରିଛନ୍ତି, ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଟାଇପିଂ ପ୍ରତି ନଲେଜ୍ ଥିବା ଦରକାର, ଯାହାକି 35 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରିପାରୁଥିବା ଦରକାର। ତାପରେ ଆପଣ ଇଂଲିଶ ଲାଙ୍ଗୁଏଜରେ, ତାହେଲେ ସେମାନେ LDC ବା ଲୋୟର ଡିଭିଜନ କ୍ଲାର୍କକୁ ଆବେଦନ କରିବେ। ସାଲାରୀ ଦେଖନ୍ତୁ, 5,200ରୁ 20,200 ଟଙ୍କା ଭିତରେ ଆପଣଙ୍କ ଦରମା ରହୁଛି। ବୟସ ହେଉଛି 18ରୁ 27 ବର୍ଷ। ଫ୍ରେଣ୍ଡ, 7 ନମ୍ବର ପୋଷ୍ଟ ଦେଖନ୍ତୁ, ରହୁଛି ଆପଣଙ୍କ ପ୍ରାଇମେରୀ ଟିଚର ଭ୍ୟାକେନ୍ସି ରହୁଛି, ଯାହା ପାଇଁ senior secondary with CT or graduation with CT କିମ୍ବା CTET qualify କରିଥିବା ଦରକାର। 8 ନମ୍ବର ରହୁଛି ହେଡ଼୍ କ୍ଲାର୍କ ପୋଷ୍ଟ, ଯାହା ପାଇଁ ବ୍ୟାଚଲର ଡିଗ୍ରୀ ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। 9 ରହୁଛି ପ୍ରାଇମେରୀ ଟିଚର, +2 ପାସ୍ ସହିତ CT କିମ୍ବା ଆପଣଙ୍କର ହିନ୍ଦୀ ସବଜେକ୍ଟ, 10 କ୍ଲାସ୍ ଏକ୍ଜାମ୍ରେ ଆପଣଙ୍କର ହିନ୍ଦୀ ସବଜେକ୍ଟ ଥିବା ଦରକାର। ପଟୁଆରୀ ରହୁଛି, ଯାହା ପାଇଁ ଗ୍ରାଜୁଏସନ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଯଦି ଅଛି, ତାହେଲେ ପଟୁଆରୀକୁ ଆପ୍ଲାଏ କରିବେ। ଫ୍ରେଣ୍ଡ, ଏବେ ତ ଆପଣମାନେ ଜାଣିଗଲେ ଟୋଟାଲ୍ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ ଯଦି ମୁଁ ଦେଖିବି, ତାହେଲେ 7,236 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଅଲ୍ ଓଭର୍ ଇଣ୍ଡିଆ ସମସ୍ତ ପିଲା ଜବ୍ଟିକୁ ଆବେଦନ କରିବେ। ଆପ୍ଲିକେସନ୍ର ଫି ଦେଖନ୍ତୁ, ଯଦି ଆପଣମାନେ ଜେନେରାଲ ଏବଂ OBC candidate ଅଟନ୍ତି, ତାହେଲେ ଆପଣଙ୍କର ₹100 ରହୁଛି ଆପ୍ଲିକେସନ୍ ଫିଜ୍। କିନ୍ତୁ SC, ST, PWD, all women ଏବଂ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ କୌଣସି ବି ଏଠି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। କେବଳ ଜେନେରାଲ ଏବଂ OBC ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହୁଛି। ଯଦି ଆମେ ଏଠି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଅନୁସାରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯାହାକି ଟାୟାର 1 ଏବଂ ଟାୟାର 2। ତ ଆପଣମାନେ ଜାଣିଥିବେ କି CGLରେ ଆପଣ, ସରି, ଆପଣଙ୍କର CHSL ବା MTSରେ ଆପଣଙ୍କର ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେହି ଟାଇପ୍ର କୋଶ୍ଚିନ୍ ଏଠି ଆପଣଙ୍କର ଆସିବ। MTSରେ ଆପଣଙ୍କର ଯେଉଁ ସିଲାବସ୍ ଥିଲା, ବିଲକୁଲ ସେମ୍ ଟୁ ସେମ୍ ସେଇ ସିଲାବସ୍ ହିଁ ଏଠି କଭର୍ କରିବ। ଫ୍ରେଣ୍ଡ, ଏକ୍ଜାମ୍ର ଲାଙ୍ଗୁଏଜ୍ ଦେଖନ୍ତୁ, ବୋଥ୍ ଆପଣମାନେ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜ୍ରେ ଏହି ଏକ୍ଜାମ୍କୁ ଦେଇପାରିବେ। ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ଯଦି ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ନୋଟିଫିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଏହାର ଏକ୍ଜାମ୍ ପାଟର୍ନ, କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଡିଟେଲ୍ସ ପଢ଼ିକି ଜବ୍ଟିକୁ ଆବେଦନ କରନ୍ତୁ। ଯଦି ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ଏବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ, ରିପ୍ଲାଏ ମୁଁ ଆପଣମାନଙ୍କୁ ନିହାତି ଭାବେ ଦେବି। ଅଲ୍ ନୋଟିଫିକେସନ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ସେଠିକୁ ଯାଇକି ସବୁ କିଛିକୁ ଡାଉନଲୋଡ଼୍ କରିନିଅନ୍ତୁ। ଧନ୍ୟବାଦ।